ବିଶ୍ୱକପ୍ ପାଇଁ ସବୁଠି ଚାଲିଛି ସାଜସଜ୍ଜା। ଚମକୁଛି ରାସ୍ତାଘାଟ, କାନ୍ଥବାଡ଼। ଦେଶର ବଡ଼ ବଡ଼ ସହର ଭଳି ଭୁବନେଶ୍ୱର ଟ୍ରାଫିକ ପୋଷ୍ଟ ଚିତ୍ର ବି ବଦଳିଛି। ଶିଶୁ ଭବନରୁ airport, capital hospital, AG, BMG, stadium ଛକ ସବୁଠି ନୂଆ ଟ୍ରାଫିକ ପୋଷ୍ଟ ବସିଛି। ଆକାରରେ ଛୋଟ ହେଲେ ବି ଟ୍ରାଫିକ ନିୟନ୍ତ୍ରଣର ସବୁ ସରଞ୍ଜାମ ଏଥିରେ ରହିଛି।
ବିଶ୍ୱକପ୍ ହକି ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। କାନ୍ଥବାଡ଼ରେ ପେଣ୍ଟିଂ ସାଙ୍ଗକୁ ସବୁଠି ଆଲୋକର ସାଜସଜ୍ଜା, ତା ସାଙ୍ଗକୁ ବଦଳି ଯାଉଛି ଟ୍ରାଫିକ ପୋଷ୍ଟର ଚିତ୍ର। ଏୟାରପୋର୍ଟ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ଏବଂ ପୁଣି ରବୀନ୍ଦ୍ର ମଣ୍ଡପରୁ କଳିଙ୍ଗ ଷ୍ଟାଡିୟମ ଯାଏ ସବୁଠି ଟ୍ରାଫିକ ପୋଷ୍ଟର ଚିତ୍ର ବଦଳିଛି।
ମୁମ୍ବାଇ, ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱରର ଟ୍ରାଫିକ post. Wireless walkie talkie, traffic light ନିୟନ୍ତ୍ରଣ ପାଇଁ ରିମୋଟ୍, ଫାଷ୍ଟ ଏଡ୍ ବକ୍ସ ସବୁକିଛି ଅଛି ଟ୍ରାଫିକ ପୋଷ୍ଟରେ। ଆଚାର୍ଯ୍ୟ ବିହାରରୁ ଏଜି, ବିଏମ୍ଜି ଦେଇ ଏୟାରପୋର୍ଟ ଛକ, ଶିଶୁ ଭବନରୁ ମାଷ୍ଟର କ୍ୟାଣ୍ଟିନ୍, କଳିଙ୍ଗ ଷ୍ଟାଡିୟମ ଛକରେ ଥିବା ପୁରୁଣା ଟ୍ରାଫିକ ପୋଷ୍ଟ ହଟାଇ ନୂଆ ଟ୍ରାଫିକ ପୋଷ୍ଟ ବସୁଛି। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ସାରା ସହର ସଜେଇ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା। 9ଟି ଟ୍ରାଫିକ ପୋଷ୍ଟକୁ ଆଇକନିକ୍ ପୋଷ୍ଟ ଭାବରେ ମାନ୍ୟତା ଦିଆଯାଇଛି।
ବର୍ତ୍ତମାନ ଭୁବନେଶ୍ୱରରେ ଆପଣଙ୍କର ଲୋକ ସଂଖ୍ୟା ବଢ଼ିଲାଣି, ଗାଡ଼ି ସଂଖ୍ୟା ବଢ଼ିଲାଣି। ଯେହେତୁ ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ ଟ୍ରାଫିକ୍ ରେଡ଼୍ ସିଗ୍ନାଲ୍ ହେଉଛି, ବହୁତ ଟିକେ ଟ୍ରାଫିକ୍ ଭିଡ଼ ରହୁଛି। ତ ଯେତେବେଳେ ଆମେ ସିଗ୍ନାଲ୍ ଦିଆଯାଉଛି, ଗ୍ରୀନ୍ ସିଗ୍ନାଲ୍, ସେତେବେଳେ ଲୋକମାନେ ପାସ୍ କରିବା ପାଇଁ ଟିକେ ଇନକନଭିନିଏଣ୍ଟ ହେଉଥିଲା। ତ ଜଏଣ୍ଟ ଇନ୍ସପେକ୍ସନ୍ ବିଏମ୍ସି, ବିଡ଼ିଏ ଏବଂ ପୋଲିସ, ଆମର ଟ୍ରାଫିକ୍ ପୋଲିସ ଏବଂ କମିଶନର ସାହେବ ଭିଜିଟ୍ କରିଥିଲୁ। ଭିଜିଟ୍ କରି ଦେଖିଲୁ ଯେ ଟ୍ରାଫିକ୍ ପୋଷ୍ଟ ଗୁଡ଼ା ଯଦି ମଝିରେ ହଟାଇ ଦିଆଯାଏ, ତାହେଲେ ଲୋକଙ୍କର ଆଉ ଟିକେ ଯିବା ଆସିବା ପାଇଁ ଆଉ ଟିକେ ଫ୍ରି ମୁଭମେଣ୍ଟ ରହିବ। ଯେ ଯେଉଁଗୁଡ଼ାରେ ମଝିରେ ଥିଲା ଟ୍ରାଫିକ୍ ପୋଷ୍ଟ ଗୁଡ଼ା, ସେଟା ହଟେଇବା ପାଇଁ ଡିସିସନ୍ ନିଆହେଲା ଏବଂ ବର୍ତ୍ତମାନ ହଟେଇବା ଚାଲିଛି। 5ଟି ଏଇ ଯେଉଁ ସେକ୍ରେଟାରୀ ସାହେବ ଆମର ଯେଉଁ ଇନ୍ସପେକ୍ସନ୍ କରିଥିଲେ ଏବଂ ଡ୍ୟୁରିଂ ଇନ୍ସପେକ୍ସନ୍ ସମୟରେ, ଜଏଣ୍ଟ ଇନ୍ସପେକ୍ସନ୍ ସମୟରେ ସେ କ'ଣ କଲେ ଭଲ ହେଇପାରିବ, ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ଉନ୍ନତି ହେଇପାରିବ, ତାକୁ ଆଖି ଆଗରେ ରଖିକରି ସେ ସବୁ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି କେଉଁ ଜାଗାରେ ଇଭିକ୍ସନ୍ ଦରକାର ହେବ ଟ୍ରାଫିକ୍ ଫ୍ରି ଫ୍ଲୋ ପାଇଁ କି କ'ଣ ସୁନ୍ଦରୀକରଣ ହେଇପାରିବ, ତାକୁ ଆଖି ଆଗରେ ରଖିକରି ସବୁ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରି ଏ ଜିନିଷ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କାମ ଆଗେଇ ଚାଲିଛି।
କମିଶନରେଟ୍ ପୋଲିସ ପକ୍ଷରୁ ସହରର ଟ୍ରାଫିକ ବିଷୟରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। 7377770070ରେ ସାଧାରଣ ନାଗରିକ ସହରର ଟ୍ରାଫିକ ବ୍ୟବସ୍ଥା ଜାଣିବା ସହିତ ପାର୍କିଂ ସୁବିଧା, ହକି ମ୍ୟାଚ୍ର ବିସ୍ତୃତ ବିବରଣୀ ପାଇପାରିବେ। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।